ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଗଞ୍ଜାମ ଜିଲ୍ଲା ବିଜେଡି ତରଫରୁ ନୂତନ ଭାବେ ମନୋନୀତ ହୋଇଥିବା ଜିଲ୍ଲା ଯୁବ ବିଜେଡି କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା। ରାଜ୍ୟ ବିଜେଡି ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ଓ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ଯୁବ ବିଜୁ ଜନତା ଦଳର ନୂତନ ଭାବେ ମନୋନୀତ ହୋଇଥିବା ସଂଗ୍ରାମୀ ଯୁବ ନେତାଙ୍କୁ କର୍ମକର୍ତ୍ତା ଭାବେ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ବିଜେଡି ତରଫରୁ ଘୋଷିତ ହୋଇଥିବା ସଭାପତି ଭବାନୀକାନ୍ତ ସାହୁଙ୍କ ସମେତ ଉପସଭାପତି 13 ଜଣ, ସାଧାରଣ ସମ୍ପାଦକ 13 ଜଣ, ସମ୍ପାଦକ 26 ଜଣ, 2 ଜଣ ମିଡ଼ିଆ ସଂଯୋଜକ, 22 ଜଣ ବ୍ଲକ ସଭାପତି, 18 ଜଣ ମହାନଗର ଏନ୍ଏସି ପୌର ସଂସ୍ଥାଙ୍କ ସମେତ ଡିଜିଟାଲ ସମ୍ପାଦକକୁ ସମ୍ବୋଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଜିଲ୍ଲାର ଦୁଇ ସାଂସଦ ଚନ୍ଦ୍ରଶେଖର ସାହୁ, ପ୍ରମୀଳା ବିଷୋୟୀ, ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା, ଖଲିକୋଟର ମାନ୍ୟବର ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଛତରପୁର ମାନ୍ୟବର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଓ ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ରାଜ୍ୟ ସମ୍ପାଦକ ସୁଭାଷ ଚନ୍ଦ୍ର ମହାରଣା, ମହିଳା ସଭାନେତ୍ରୀ ଏମ୍ ସୁଜାତା ପାତ୍ର, ଛାତ୍ର ବିଜେଡି ସଭାପତି ପ୍ରଶାନ୍ତ ପଣ୍ଡା, ବିଜେଡିର ବରିଷ୍ଠ ନେତା ଜଗନ୍ନାଥ ସାବତ, ମନୋଜ ମହାପାତ୍ର, ନଳିନୀ ବିଷୋୟୀ, ନଚିକେତା ସ୍ୱାଇଁ, ଟି ଗୋପୀ, ସଞ୍ଜିତ ପାଣିଗ୍ରାହୀ, ତୁମ୍ବନାଥ ପଣ୍ଡା, ଅଜିତ ପଣ୍ଡା, ମୁକୁନ୍ଦ ଗୌଡ଼, ଲକ୍ଷ୍ମୀପ୍ରିୟା ପାଢ଼ୀ, ମହିଳା ଜୋନ୍ ସଭାନେତ୍ରୀ ମମତା ବିଷୋୟୀ, ପ୍ରଜ୍ଞା ପଣ୍ଡା, ଗଣେଶ ଚୌଧୁରୀ, ରତ୍ନମଣି ବୋଟନଙ୍କ ସମେତ ବହୁ ବିଜେଡିର ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ସଭାପତି ପ୍ରଶାନ୍ତ ବାବୁ ଉପସ୍ଥିତ ଅଛନ୍ତି। ଆମର ମହିଳା ଜୋନ୍ ସଭାପତି ଶ୍ରୀମତୀ ମମତା ବିଷୋୟୀ ମହୋଦୟ ଉପସ୍ଥିତ ଅଛନ୍ତି। ଆମ ଗହଣରେ ସୁଭାଷ ବାବୁ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ତୁମ୍ବ ବାବୁ ଉପସ୍ଥିତ ଅଛନ୍ତି। ଅଜିତ ପଣ୍ଡା, ଯିଏକି ବ୍ରହ୍ମପୁରର ସଭାପତି, ସିଏ ଉପସ୍ଥିତ ଅଛନ୍ତି। ଟି ଗୋପୀ ଆମର ଯିଏକି ସବୁଠୁ ବୟୋଜ୍ୟେଷ୍ଠ, ଆମର ବୟୋଜ୍ୟେଷ୍ଠ ନେତା, ଆମର ପୁରୁଣା ନେତା ଟି ଗୋପୀ ମଣ୍ଡଳୀ ଏବଂ ଯୁବ ଜନତା ଦଳର ନୂତନ ଭାବେ ନିଯୁକ୍ତି ପାଇଥିବା ସେମାନେ ଆମ ଗହଣରେ ଜ୍ୟୋତିରଞ୍ଜନ ସାହୁ, ଯିଏକି ଜୋନ୍ ସଭାପତି ଛାତ୍ର, ସିଏ ବି ଉପସ୍ଥିତ ଅଛନ୍ତି। ଆଜି ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସମସ୍ତଙ୍କର ପ୍ରିୟ ନେତା, ଯିଏକି ଆମ ସମସ୍ତଙ୍କୁ ସ୍ୱତନ୍ତ୍ର ପରିଚୟ ଓଡ଼ିଶାବାସୀଙ୍କୁ ଦେଇଛନ୍ତି ଏବଂ ବିଶେଷ ଭାବେ ଯେଉଁମାନେ ବିଜୁ ଜନତା ଦଳର ସଦସ୍ୟ, ସେମାନଙ୍କର ପରିଚୟକୁ ଆହୁରି ସ୍ୱତନ୍ତ୍ର କରିଦେଇଛନ୍ତି।
ଉପସ୍ଥିତ ମାନ୍ୟବର ଜିଲ୍ଲା ସଭାପତି, ସାଂସଦ, ବିଧାୟକ ଓ ବିଧାୟିକା ବୃନ୍ଦ ଯୁବ ବିଜେଡି ସଂଗଠନକୁ ତୃଣମୂଳ ସ୍ତରରେ ସଂଗଠିତ କରିବା ପାଇଁ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟକୁ ଲୋକଙ୍କ ନିକଟରେ
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କି ରାଜ୍ୟର ବିଜେଡ଼ି ଦଳର ସଭାପତି, ଗଞ୍ଜାମ ଜିଲ୍ଲାରେ ଏକ ଯୁବ ବିଜୁ ଜନତା ଦଳର ସଭାପତି ସମେତ ବ୍ଲକ ସ୍ତରରେ, ଏନ୍ଏସି ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ, ସବୁ ସ୍ତରରେ ବିଭିନ୍ନ ପଦପଦବୀରେ ସଭାପତିମାନେ ଚୟନ କରିଛନ୍ତି ଏବଂ ଜିଲ୍ଲା ସ୍ତରରେ ମଧ୍ୟ କମିଟି ତାଙ୍କର ଚୟନ ହେଇଛି। ଉପସଭାପତି, ସାଧାରଣ ସମ୍ପାଦକ, ଅନ୍ୟାନ୍ୟ ସବୁ ଡିଜିଟାଲର ମଧ୍ୟ ସେକ୍ରେଟାରୀ, ଅନ୍ୟାନ୍ୟ ସବୁ ଚୟନ ହେଇଛନ୍ତି। ଏବଂ ଯେଉଁ ଟିମ୍ ଯେଉଁ ଭାବରେ ଚୟନ ହେଇଛନ୍ତି, ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀକୁ ଧ୍ୟାନ ଦିଆହେଇଛି ଏବଂ ସବୁ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ ଅଛି, ଯୁବ ପ୍ରତିନିଧିତ୍ୱ ମାନେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ବାଲାନ୍ସ ଟିମ୍ ହେଇଛି ଏବଂ ସମସ୍ତେ ମିଳିମିଶିକରି କାମ ଯେମିତି କରିବେ ଏବଂ ସମସ୍ତେ ଯେଉଁ ଟିମ୍ଟା ତିଆରି ହେଇଛି, ସମସ୍ତଙ୍କୁ ଗୋଟେ ନିର୍ଦ୍ଦେଶ ମଧ୍ୟ ରହିଛି ଯେ ସମସ୍ତେ ମିଳିମିଶିକରି ଏବଂ ଯେଉଁମାନେ ସିନିୟର ଅଛନ୍ତି, ବିଧାୟକ, ସାଂସଦ, ଅନ୍ୟାନ୍ୟ ସିନିୟର ଅଫିସର୍ସ ମାନେ ଯେଉଁମାନେ ଅଛନ୍ତି, ଆମର ପଦପଦବୀରେ ଅଛନ୍ତି ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ, ସେମାନଙ୍କ ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟକ୍ରମ କରିବା ପାଇଁ ଏବଂ ସେମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆହେଇଛି। ପ୍ରାୟ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ଦୁଇ ଜଣ ଯାକ ଆମେ ଏମ୍ପି, ସମସ୍ତ କର୍ମକର୍ତ୍ତା, ମହିଳା ଏବଂ ଆମର ଯୁବରତ ଏବଂ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଲେଭେଲର ମଧ୍ୟ ସିନିୟର ଲିଡର୍ସ ମାନେ ସମସ୍ତେ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି ଉପସ୍ଥିତ, ସମ୍ବର୍ଦ୍ଧନା କରାହେଇଛି ଏବଂ ସମସ୍ତେ ମିଳିମିଶି ଆଗାମୀ ଯେଉଁ ନିର୍ବାଚନ, ପଞ୍ଚାୟତ, ଏନ୍ଏସି ଯେଉଁ ଆସିବ, ଯେଉଁ ନିର୍ବାଚନର ଇଏର ଆରମ୍ଭ ହୋଇଯିବ 2022ଠୁ, ଏକାଥରେ ଏମ୍ଏଲ୍ଏ, ଏମ୍ପି ପର୍ଯ୍ୟନ୍ତ, ବିଧାୟକ, ସାଂସଦ ନିର୍ବାଚନ ପର୍ଯ୍ୟନ୍ତ ଚାଲିବ, ତାକୁ ମୁକାବିଲା କରିବା ପାଇଁ ରଣ ପ୍ରସ୍ତୁତ କରିକିରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାହା, ସେ ଅନୁସାରେ କାର୍ଯ୍ୟ କରିବା ପାଇଁ ଶପଥ ନେଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଭବାନୀକାନ୍ତ ସାହୁକୁ ଗଞ୍ଜାମ ଜିଲ୍ଲା ଉପସଭାପତି କରିଛନ୍ତି। ତାର ଗୋଟେ ଟିମ୍ ଦିଆହେଇଛି, ପ୍ରାୟ 100ରୁ ଅଧିକ। ଯେଉଁମାନେ ଭାଇସ୍ ପ୍ରେସିଡେଣ୍ଟ ହେଲେ, ଯେଉଁମାନେ ଜେନେରାଲ ସେକ୍ରେଟାରୀ ହେଲେ, ଯେଉଁମାନେ ସେକ୍ରେଟାରୀ ହେଲେ, ସେମାନେ ଆଜି ସମର୍ଥିତ କରାଗଲା। ସେମାନେ ଉତ୍ସାହିତ କରାଗଲା ଯେ ଆଗାମୀ ଯେଉଁ ନିର୍ବାଚନ ଅଛି, ବିଶେଷତଃ ପଞ୍ଚାୟତ ନିର୍ବାଚନ, ତାପରେ ପୌର ନିର୍ବାଚନ ଆସିବ, ଏଥିରେ ଆମର 100% ସଫଳତା ଆମର କାମ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଯୋଜନା କରିଛନ୍ତି, ସେ ଯୋଜନା ଯେମିତି ସମସ୍ତ ପାଇଁ ପହଞ୍ଚିବ, ବିଶେଷତଃ ସେଲ୍ଫ ହେଲ୍ପ ଗ୍ରୁପ୍, ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ, ତାଙ୍କ ସହିତ ସମ୍ପର୍କ ରଖିକି ତାଙ୍କର ମଧ୍ୟ ଆମେ ଲୋକମାନଙ୍କର ହୃଦୟରେ ଆମେ ଯେମିତି ସ୍ଥାନ ପାଇପାରିବା, ଏଇଟା ହେଉଛି ଆମର ଲକ୍ଷ୍ୟ।
ଆଜି ଦଳୀୟ କାର୍ଯ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଗଞ୍ଜାମ ଜିଲ୍ଲା ୟୁଥ୍ ବିଜେଡ଼ିର ସଭାପତିଠୁ ଆରମ୍ଭ କରି ତାଙ୍କର ସମସ୍ତ ଉପସଭାପତି, ଜେନେରାଲ ସେକ୍ରେଟାରୀ, ସେକ୍ରେଟାରୀ ଏବଂ ଏନ୍ଏସି ବ୍ଲକର ସଭାପତି ଆଉ ଡିଜିଟାଲ ସେକ୍ରେଟାରୀ, ଏ ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ସମ୍ବର୍ଦ୍ଧନା ସଭାରେ ଗଞ୍ଜାମ ଜିଲ୍ଲାର ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ସଭାପତି ଏବଂ ଦଳୀୟ ନେତୃବୃନ୍ଦ ସମସ୍ତଙ୍କ ଗହଣରେ ଆଜି ଉତ୍ସାହର ସହିତ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ବାର୍ତ୍ତା ଦିଆଯାଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳ ହେଉଛି ବିଜୁ ଜନତା ଦଳ, ଇଏ ହେଉଛି ଆଦର୍ଶ ଦଳ। ଏ ଆଦର୍ଶ ଅନୁପ୍ରାଣିତ ହେବେ ଏବଂ ଦଳ ପାଇଁ ଆଗାମୀ ଦିନରେ ପଞ୍ଚାୟତ ପୌର ନିର୍ବାଚନରେ ଆଗଭର ହେଇ ଯୁବ ସମାଜ ଯେମିତି ଆଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତର କାର୍ଯ୍ୟକୁ ପ୍ରଚାର ପ୍ରସାର କରିବେ ଏବଂ ଯେଉଁ କଥା ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଜନସାଧାରଣ ପାଇଁ ସବୁକିଛି କରିଛନ୍ତି, ତାକୁ ଲୋକଲୋଚନରେ ପହଞ୍ଚାଇବା ପାଇଁ ଆଜି ସେମାନଙ୍କୁ ମାନେ ପରାମର୍ଶ ଦିଆଗଲା ଏବଂ ସେମାନେ ବି ଉତ୍ସାହିତ ହେଇ ଆଜି ଯେଉଁ ବାହାରିଛନ୍ତି, ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଗଞ୍ଜାମ ଜିଲ୍ଲା ବିଜୁ ଯୁବ ଜନତା ଦଳ ସାରା ରାଜ୍ୟରେ ଏକ ନମ୍ବର ବିଜୁ ଯୁବ ଜନତା ଦଳ ହିଁ ରହିବ ଏବଂ ସେମାନେ ଆଗାମୀ ଦିନରେ ପଞ୍ଚାୟତ ପୌର ନିର୍ବାଚନରେ 100% ଭୋଟରେ ସବୁ ସ୍ତରରେ ସେମାନେ ଜିତିକି ଆସିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱକୁ ଏଠି ଜାରି ରଖିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଆପଣଙ୍କ ଜରିଆରେ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ତାକୁ କେମିତି ରୋଡ଼ ମ୍ୟାପ୍ ତିଆରି କରାଯିବ, ତା ପାଇଁ ଆଜିଠୁ ପ୍ରସ୍ତୁତି ଆରମ୍ଭ ହେଲା ଏବଂ ଆଗାମୀ ଦିନରେ ଗୋଟିଏ ବି ପଞ୍ଚାୟତରେ ଗୋଟିଏ ବି ସରପଞ୍ଚ ଆମର ବିଜେଡ଼ିର ଯେମିତି ମାନେ ଆମେ ହରେଇବୁନି, ସେଥିପାଇଁ ଆମର ବର୍ତ୍ତମାନଠୁ ଆଜିଠୁ ଯୋଜନା ଷ୍ଟାର୍ଟ ହେଉଛି ଏବଂ ସେଥିପାଇଁ ମୁଁ ଜିଲ୍ଲାର ସବୁ କର୍ମକର୍ତ୍ତାଙ୍କୁ ଡାକିଥିଲି ଏବଂ କାଲିଠୁ ପ୍ରତିଟି ମୁଁ ଜିଲ୍ଲା ସଭାପତି ହିସାବରେ ପ୍ରତିଟି ପାଞ୍ଚଟି ପଞ୍ଚାୟତ ବୁଲିବି ଏବଂ କେମିତି କାମ ହେଉଛି, ପଞ୍ଚାୟତ ଇଲେକ୍ସନ୍ ପର୍ଯ୍ୟନ୍ତ ମୁଁ ଦିନେ ବି ରେଷ୍ଟ ନେବିନି, ସେମାନଙ୍କ ସହିତ ମିଳିମିଶି କାମ କରିବି। କୌଣସି ଗ୍ରୁପିଜମ୍ ହେବନି, ସମସ୍ତେ ଆମ ନିଜର, ସମସ୍ତଙ୍କୁ ଧରିକି ମୁଁ ଚାଲିବି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur ସହର ପାଇଁ ଏକ ନୂତନ ଉନ୍ନତ ମାନର ବ୍ୟାୟାମଶାଳା ସହ ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧପୂର୍ଣ୍ଣ ଏକ ହୁଲ୍ ଫିଟନେସ୍ ଜିମ୍ ଗୋସାଣୀ ନୂଆଗାଁ ମୁଖ୍ୟ ଛକଠାରେ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ସମ୍ମାନୀୟ ଅତିଥି ଭାବେ ବିକ୍ରମ ପଣ୍ଡା, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ସମାଜସେବୀ ଏ ସନ୍ତୋଷ ପାତ୍ର, ରାଜ୍ୟ ବିଜେଡି ସମ୍ପାଦକ ସୁଭାଷ ମହାରଣା, ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ସଞ୍ଜିତ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଓଡ଼ିଆ ସିନେ ଜଗତର ତାରକା ସମ୍ବିତ ଆଚାର୍ଯ୍ୟ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ଜିମ୍ରେ ଶରୀରକୁ ଫିଟ୍ ରଖିଲା ଭଳି ବିଭିନ୍ନ ପ୍ରକାରର ଜିମ୍ ଇନ୍ଷ୍ଟ୍ରୁମେଣ୍ଟ ଦେଖିବାକୁ ମିଳିଥିଲା। ଏହିପରି ଏକ ଜିମ୍ ରେଶମ ସହରରେ ଖୋଲିବାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ହେଲା, ବ୍ରହ୍ମପୁରରେ ଅନେକ ପ୍ରତିଭା ଅଛନ୍ତି, କିନ୍ତୁ ସେହିପରି ଅବକାଶ କିମ୍ବା ସୁବିଧା ମହଜୁଦ ନାହିଁ, ଯାହାକୁ ଆଖି ଆଗରେ ରଖି ଏକ ସୁସ୍ଥ ସମାଜ ଓ ଭାରତକୁ ବିଶ୍ୱଗୁରୁ କରିବା ନିମନ୍ତେ ଏହା ଏକ ପଦକ୍ଷେପ ନେଇଛନ୍ତି ଶିବଶଙ୍କର ପାଢ଼ୀ ଓ ରାଜେନ୍ଦ୍ର ପଣ୍ଡା। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଗୋସାଣୀ ନୂଆଗାଁ ଥାନା ଅଧିକାରୀ ସୁମି ସୋରେନ, ଅଜିତ ରାଉଳ, ବିମଳ ପଣ୍ଡା, ସଞ୍ଜୀବ ପାଳ, ରାକେଶ ସାବତ, ବିରଜା ଦାସ ଉପସ୍ଥିତ ଥିବାବେଳେ କିରଣ କୁମାର, ଅମୃତ ରାଜ, କୃଷ୍ଣଚନ୍ଦ୍ର, ସୁମନ, ରୋହନ, ବାପୁନ, ବିକାଶ, ରୋହିତ, ସ୍ୱାଧୀନ, ଶ୍ରୀକାନ୍ତ ପ୍ରମୁଖ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ ନିଶ୍ଚିତ ଭାବେ ଅତ୍ୟନ୍ତ ଖୁସି ଯେ ଏଇଭଳି ଜିମ୍ ବ୍ରହ୍ମପୁର ସହର ଚାରିଆଡ଼େ ବର୍ତ୍ତମାନ ଆଗକୁ ଆସିଛି, ଯାହାଦ୍ୱାରା ପିଲାମାନଙ୍କର ଶାରୀରିକ ସୁସ୍ଥତା ରହିପାରିବ।
ଏବଂ ନିଶ୍ଚିତ ଭାବେ ଦୈନନ୍ଦିନ ବ୍ୟାୟାମ କରିବା ଦରକାର। ଏବଂ ମୁଁ ଯିଏ ମାଲିକ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଜିମ୍ ସୁରକ୍ଷିତ ଭାବେ ଚାଲୁ ଏବଂ ଏହାର ଲାଭ ଆମ ବ୍ରହ୍ମପୁରର ଯୁବକ ବନ୍ଧୁମାନେ ସମସ୍ତେ ନିଅନ୍ତୁ।
ବହୁତ ହି ବଢ଼ିଆ ଲାଗୁଛି, because ଆଜିକାଲି ଯେଉଁ ଭଳିଆ ହେକ୍ଟିକ୍ ଦୁନିଆ ହେଲାଣି, ହେକ୍ଟିକ୍ ଲାଇଫ୍ ହେଲାଣି, ସେଥିରେ ଏକ୍ସରସାଇଜ୍ ନିହାତି କରିବା ଦରକାର। ଆଉ ଏତେ ବଢ଼ିଆ ସୁନ୍ଦର ଜିମ୍ ହେଇଛି, ମୁଁ ଦେଖିଲି, ମୁଁ ଯାହା ଶୁଣିଥିଲି ନୂଆ ଜିମ୍ ଗୋଟେ ହେଉଛି ବୋଲି, ହବ୍ ୟୁନିସେକ୍ସ ଜିମ୍। ସୋ ମୁଁ ରିକ୍ୱେଷ୍ଟ କରିବି, ଏବେ ଯେଉଁ ଭଳିଆ ଆପଣମାନଙ୍କ ହେକ୍ଟିକ୍ ସିଡ୍ୟୁଲ୍ରୁ କିଛି ସମୟ ବାହାର କରିକି ୱାର୍କଆଉଟ୍ କରନ୍ତୁ। ଆଉ ଆପଣଙ୍କ ସହରରେ ବ୍ରହ୍ମପୁରରେ ଏତେ ବଢ଼ିଆ ଜିମ୍ ହେଇଛି, ସୋ ଆପଣମାନେ ଆସନ୍ତୁ। ଆଉ ମୋତେ ଆଜି ଆସିକି ବହୁତ ଭଲ ଲାଗୁଛି ଆଉ ବଢ଼ିଆ ଜିମ୍ ହେଇଛି। ମୁଁ ସମସ୍ତଙ୍କୁ ଆବେଦନ କରିବି ଯେ ଆପଣମାନେ ଆସନ୍ତୁ, ନିଜ ଟାଇଟ୍ ସିଡ୍ୟୁଲ୍ କିଛି ସମୟ ବାହାର କରିକି ଜିମ୍ରେ ନିଜ ଫିଜିକ୍କୁ ଦିଅନ୍ତୁ, ନିଜ ଟାଇମ୍ ଦିଅନ୍ତୁ, ଯାହାଫଳରେ ଆପଣମାନେ ବି ସୁସ୍ଥ ରହିବେ। ସୋ
ପ୍ରତୀକ୍ଷାର ଅନ୍ତ ଘଟିଲା ଆଉ ଶେଷରେ ଉଦ୍ଘାଟନ ହେଲା ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ। ଏଇଥିପାଇଁ ଆଜି ଖଲିକୋଟ କଲେଜ କ୍ୟାମ୍ପସରେ ଏକ ଉଦ୍ଘାଟନୀ ସଭାର ଆୟୋଜନ ହୋଇଥିଲା। ଖଲିକୋଟ କଲେଜର ଅଧ୍ୟକ୍ଷା ପ୍ରଫେସର ଉତ୍ତମା ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୋବିନ୍ଦ ଜେ ଚକ୍ରପାଣି, ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ପ୍ରଫୁଲ୍ଲ ମହାନ୍ତି ପ୍ରମୁଖ ଅତିଥି ରୂପେ ଯୋଗଦାନ କରି ଏହି ବିଶ୍ୱବିଦ୍ୟାଳୟକୁ ଶ୍ରେଷ୍ଠ ବିଦ୍ୟାଳୟ ରୂପେ ଗଢ଼ି ତୋଳିବାକୁ ଆହ୍ୱାନ ଦେବା ସହ ଦୀର୍ଘ ବର୍ଷର ଦାବି ପୂରଣ ହେଲା ବୋଲି କହିଥିଲେ। ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ଖଲିକୋଟ ମହାବିଦ୍ୟାଳୟକୁ ନେଇ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଗଠନ ହୋଇଥିଲା। ପରବର୍ତ୍ତୀ ସମୟରେ ତାହା ପୁଣି ଥରେ ରିସର୍ଚ୍ଚ ବିଶ୍ୱବିଦ୍ୟାଳୟ ରୂପେ ନାମିତ ହେଲା।
ଖଲିକୋଟ ଅଟୋନମସ୍ କଲେଜ ଗୋଟିଏ ୟୁନିଟାରୀ ୟୁନିଭର୍ସିଟି ହିସାବରେ ପରିଣତ ହେଇଛି। ଆଜି ତା'ର ପ୍ରତିଷ୍ଠା ଦିବସ। ଆଜି ଏହି ଉତ୍ସବରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ, ଆମର ନବନିଯୁକ୍ତ ପ୍ରଥମ କୁଳପତି ବିଦ୍ୟାଳୟର, ବ୍ରହ୍ମପୁର ୟୁନିଭର୍ସିଟିର କୁଳପତି ଆଉ ସମସ୍ତେ ଏଇଠି ଥିଲେ। ଆଜି ଏ ପ୍ରତିଷ୍ଠା ଦିବସରେ ମୁଁ ବି ସାମିଲ ହେଇଥିବାରୁ ମୁଁ ବହୁତ ଖୁସି। ଆମେ ଆଶା କରୁଛୁ ଏଇ ଯେଉଁ 100 ବର୍ଷରୁ ଉର୍ଦ୍ଧ୍ୱ ପ୍ରତିଷ୍ଠିତ କଲେଜ, ଅଟୋନମସ୍ କଲେଜ, ଯେଉଁଟା ବର୍ତ୍ତମାନ ସବୁଠୁ କନିଷ୍ଠ ବିଶ୍ୱବିଦ୍ୟାଳୟରେ ପରିଣତ ହେଲା, ଆଶା କରୁଛୁ କି 5ରୁ 7 ବର୍ଷ ଭିତରେ ଏହା ଆମ ଓଡ଼ିଶାର ଏବଂ ଭାରତର ଗୋଟିଏ ଟପ୍ କ୍ଲାସ୍ ୟୁନିଭର୍ସିଟିରେ ପରିଣତ ହେଇପାରିବ, ନିଶ୍ଚିତ ଭାବରେ ହେଇପାରିବ, ଏଇଟା ମୁଁ ଆଶା ରଖୁଛି। ଏବଂ ସେଇଥିପାଇଁ ଯାହା ଦରକାର ରାଜ୍ୟ ସରକାରଙ୍କ ତରଫରୁ ସବୁକିଛି ସହଯୋଗ ରାଜ୍ୟ ସରକାର ତରଫରୁ କରାଯିବ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଅର୍ଥର ଅଭାବ ରହିବ ନାହିଁ। Teacher recruitment, non teaching staff recruitment, ସେଇଟା ବି ନିୟମ ଅନୁସାରେ ତୁରନ୍ତ କରାଯିବ। ତେଣୁ ମୁଁ ଭାବୁଛି ଏଇଟା ଯେଉଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ଏଇଟା ଗୋଟିଏ ଭଲ ନିଷ୍ପତ୍ତି ହିସାବରେ ଆଗାମୀ ଦିନରେ ପ୍ରତିପାଦିତ ହେଇପାରିବ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur Jayaprakash ନଗର ସ୍ଥିତ ନାଳନ୍ଦା ବିଦ୍ୟା ମନ୍ଦିର ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟ 2021 CHSE board ଏକ୍ଜାମର ପରୀକ୍ଷାଫଳ ପ୍ରକାଶ ପାଇଛି। ଉକ୍ତ କଲେଜର 251 ଜଣ ପରୀକ୍ଷାର୍ଥୀ ପାସ୍ କରି ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ 13 ଜଣ 90%ରୁ ଉର୍ଦ୍ଧ୍ୱ, 114 ଜଣ 80%ରୁ ଉର୍ଦ୍ଧ୍ୱ ଓ 239 ଜଣ 70%ରୁ ଉର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। କ୍ରମାଗତ ଭାବେ ତୃତୀୟ ବର୍ଷ ପାଇଁ ଉକ୍ତ କଲେଜର ଛାତ୍ରଛାତ୍ରୀମାନେ 100% ସଫଳତା ସହିତ ଷ୍ଟେଟ୍ ର୍ୟାଙ୍କ ରଖି ରେକର୍ଡ ବିଜୟ ରଖିବାରେ ସକ୍ଷମ ହୋଇଛନ୍ତି। 90%ରୁ ଉର୍ଦ୍ଧ୍ୱ ମାର୍କ ରଖି 13 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ସର୍ବୋଚ୍ଚ 578 ମାର୍କ ରଖି ଅର୍ଚ୍ଚିତା ନାୟକ କଲେଜର ସଫଳତାକୁ ଶୀର୍ଷରେ ପହଞ୍ଚାଇଛନ୍ତି। ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀ ଭଗବାନ ସାହୁ, ପ୍ରିନ୍ସିପାଲ ରଞ୍ଜିତ ଦାସ, CEO Ramachandra Das ଅନୁଷ୍ଠାନର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇ ମିଷ୍ଟା ବଣ୍ଟନ କରିଥିଲେ।
ମୁଁ ରଞ୍ଜିତା କୁମାରୀ ଦାସ।
କ'ଣ ଅଛନ୍ତି?
ପ୍ରିନ୍ସିପାଲ ଅଫ୍ ଏଇଠି ନାଳନ୍ଦା ବିଦ୍ୟା ମନ୍ଦିରରେ ମୁଁ ପ୍ରିନ୍ସିପାଲ ଅଛି।
ଆଉ କ'ଣ କହିବେ, କେତେ ଜଣ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ, କେତେ ଷ୍ଟୁଡେଣ୍ଟ ଥିଲେ? କ'ଣ?
ଆମର ସାର୍ 251 ଜଣ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ। ସେଥିରୁ ଆମର ସବୁ ପିଲା ଫାର୍ଷ୍ଟ ଡିଭିଜନ ହେଇଛନ୍ତି ଆଉ 13 ଜଣ ଏବଭ୍ 90% ରଖିଛନ୍ତି।
114 ଜଣ ଏବଭ୍ 80% ରଖିଛନ୍ତି। ତ ରିଜଲ୍ଟରେ ଆମେ ସାଟିସ୍ଫାଏଡ୍। ଆଉ ଆଗକୁ ମଧ୍ୟ ଏଇ ରିଜଲ୍ଟ କେମିତି ଆମେ ବଜାୟ ରଖିବୁ, ସେଥିପ୍ରତି ଆମେ ନିଶ୍ଚିତ ଭାବେ ପ୍ରୟାସ କରିବୁ।
ମୁଁ ଅର୍ଚିତା ନାୟକ, କନେପୁର ଖଲିକୋଟରୁ ଆସିଛି। କୋଭିଡ଼ ସମୟରେ ଆମ କଲେଜରୁ ଚେୟାରମ୍ୟାନ୍ ସାର୍ ବହୁତ ହେଲ୍ପ କରିଥିଲେ। ଟିଚର୍ ମାନେ ବି କୋଅପରେସନ୍ କରିଥିଲେ। ଆମ କଲେଜର ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ଦ୍ୱାରା ଡେଲି ଏକ୍ଜାମ୍ ବି ହେଉଥିଲା ଆଉ ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ହେଉଥିଲା, ଯାହାଦ୍ୱାରା କି ଆଶାନୁରୂପ ଫଳପ୍ରଦ ହେଇଛି।
କେତେ ମାର୍କ ଆସିଛି, କେତେ?
+2 ଏକ୍ଜାମ୍ରେ ମୁଁ 578 ମାର୍କ ରଖିଛି।
ପଣ୍ଡା। ମୋର ପୁତ୍ର ସୌରଭ ପଣ୍ଡା ଏଠାରେ ଦ୍ୱିତୀୟ ବର୍ଷ ପରୀକ୍ଷା ଦେଇଥିଲେ, ବୋର୍ଡ଼ ପରୀକ୍ଷା, ଏବଂ 545 ନମ୍ବର ସେ ରଖିଛନ୍ତି। ଏଥିରେ ମୁଁ ବହୁତ ଖୁସି।
ଆଜି ଗଞ୍ଜାମ ଜିଲ୍ଲାର ପ୍ରାଥମିକ ଶିକ୍ଷକ ସଂଘ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ଏଥିରେ ବିଭିନ୍ନ ବ୍ଲକର ସଭାପତି ଓ ସମ୍ପାଦକମାନେ ଉପସ୍ଥିତ ଥିଲେ। ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତିରେ ଥିବା ସମୟ ଅବଧିକୁ ହ୍ରାସ କରି ପଦୋନ୍ନତି ବ୍ୟବସ୍ଥାକୁ ସରଳୀକରଣ କରିଥିଲେ, ଯାହାଦ୍ୱାରା ଓଡ଼ିଶାର 63,000 ଶିକ୍ଷକ ଶିକ୍ଷୟିତ୍ରୀ ପଦୋନ୍ନତି ପାଇବାକୁ ଯୋଗ୍ୟ ବିବେଚିତ ହୋଇପାରିବେ। ପଦୋନ୍ନତି ରେସିଡେନ୍ସି ପିରିୟଡ଼କୁ 6 ମାସ ଓ ଏକ ବର୍ଷକୁ କମାଇ ଘୋଷଣା କରିଥିବାରୁ ଗଞ୍ଜାମ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ରାଜ୍ୟ ଶିକ୍ଷକ ସଂଗଠନର ସଭାପତି ଶ୍ରୀଯୁକ୍ତ ହୃଦାନନ୍ଦ ଦ୍ୱିବେଦୀ।
ପାତ୍ର, ଗଞ୍ଜାମ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି। ଆଜିକାର ଏହି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା, ଗତ 30/7/2021 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଆମକୁ ଏକ ଐତିହାସିକ ସଫଳତା ଦେଲେ, ତାଦ୍ୱାରା ଆମେ ଖୁସି ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେବା ପାଇଁ, ଜଣାଇବା ପାଇଁ ଆଜିକାର ଏହି ସାମ୍ବାଦିକ ସମ୍ମିଳନୀ। ଦେଖନ୍ତୁ, ବହୁ ବର୍ଷ ହେଲା ପ୍ରାଥମିକ ବିଦ୍ୟାଳୟରେ ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଶିକ୍ଷକମାନେ ନିଜ ନିଜର ପ୍ରମୋସନ୍ ନ ହେବାରୁ ସେମାନେ ସବୁବେଳେ ମନସ୍ତାପରେ ଥିଲେ। ଯେହେତୁ ସେମାନଙ୍କର ବହୁ ବର୍ଷ ଲେଖାଏଁ କାର୍ଯ୍ୟକାଳ ହେଲାଣି, କିନ୍ତୁ ପ୍ରମୋସନ୍ ହେଉନଥିଲା। ଜଣେ 30 ବର୍ଷ କାର୍ଯ୍ୟ କରିକି ମଧ୍ୟ ଜଣେ ପ୍ରଧାନ ଶିକ୍ଷକ ଇନଚାର୍ଜ ବୋଲି ଲେଖୁଥିଲା। କିନ୍ତୁ ଆ ଦ୍ୱାରା ଆମେ ନିଶ୍ଚିତ ହେଉଛୁ ଯେ ପ୍ରାୟ ସମସ୍ତ ବିଦ୍ୟାଳୟମାନଙ୍କରେ ପ୍ରଧାନ ଶିକ୍ଷକ ପଦବୀ ପୂରଣ ହୋଇପାରିବ। ତ ସଙ୍ଗେ ସଙ୍ଗେ ଶିକ୍ଷକ ଭିତ୍ତିକ, ବିଷୟ ଭିତ୍ତିକ ଶିକ୍ଷକ ପଦବୀ ମଧ୍ୟ ପୂରଣ ହେବ, ଯଦ୍ୱାରା ଶିକ୍ଷାନୁଷ୍ଠାନରେ ତାର ଯେଉଁ ଶୈକ୍ଷିକ ବାତାବରଣ ସୃଷ୍ଟି ହେବା ସହ ଶିକ୍ଷକମାନଙ୍କର ମନୋବଳ ବୃଦ୍ଧି ପାଇବ।
ମହାରଣା, ସାଧାରଣ ସମ୍ପାଦକ, ଗଞ୍ଜାମ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ। ମୁଁ ଆମର ଗଞ୍ଜାମ ଜିଲ୍ଲା ତରଫରୁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଆଉ ଏଥିର ପୁରୋଧା ସାଜିଥିବା ଆମର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ଯେହେତୁ ଏଇ ନିଷ୍ପତ୍ତି ଦ୍ୱାରା ଆମର ପ୍ରାଥମିକ ଶିକ୍ଷକମାନେ ହେଡ଼ମାଷ୍ଟର ପଦବୀରେ ଅତି ଶୀଘ୍ର ପ୍ରମୋସନ୍ ପାଇପାରିବେ ଆଉ ପ୍ରତି ୟୁପି ସ୍କୁଲରେ ବିଷୟଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇପାରିବେ ଏବଂ ସମସ୍ତଙ୍କର ପ୍ରମୋସନ୍ ପଦୋନ୍ନତି ସରଳୀକରଣ ହୋଇପାରିଲା ଏବଂ ସେଥିପାଇଁ ଆମର ଗଞ୍ଜାମ ଜିଲ୍ଲା ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ରବିବାର ବ୍ରହ୍ମପୁର ଡାକ ମଣ୍ଡଳର 74ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଡାକ ମଣ୍ଡଳ କାର୍ଯ୍ୟାଳୟରେ ବ୍ରହ୍ମପୁର ବରିଷ୍ଠ ଡାକ ଅଧୀକ୍ଷକ ତାରିଣୀ ଚରଣ ପାଢ଼ୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ବ୍ରହ୍ମପୁର ପୋଷ୍ଟାଲ ରିଜନର ସହକାରୀ ନିର୍ଦ୍ଦେଶକ ଭବାନୀ ପ୍ରସାଦ ପାଢ଼ୀ ମୁଖ୍ୟ ଅତିଥି ଭାବେ ଓ ସହକାରୀ ନିର୍ଦ୍ଦେଶକ ବି ମହେଶ୍ୱର ରାଓ ମୁଖ୍ୟ ବକ୍ତା ଅତିଥି ଭାବେ ଯୋଗ ଦେଇଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ସିନିୟର ଆକାଉଣ୍ଟାଣ୍ଟ ଅଫିସର ରାଧାକାନ୍ତ ସାବତ, ରେଳ ଡାକସେବା ଅଧୀକ୍ଷକ ରଘୁନାଥ ସାହୁ ଓ India Post Payments Bank senior Bishnu Prasad Rath ଯୋଗ ଦେଇଥିଲେ। ପ୍ରକାଶ ଥାଉ କି, ଦେଶ ସ୍ୱାଧୀନତା ପରେ 1948 ମସିହା ଅଗଷ୍ଟ 1 ତାରିଖରେ ପ୍ରତିଷ୍ଠିତ ଏହି ଡାକମଣ୍ଡଳ କର୍ମଚାରୀଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତିବର୍ଷ ପ୍ରତିଷ୍ଠା ଦିବସ ପାଳନ ହୋଇଆସୁଛି। ଏହି କ୍ରମରେ ଆଜିର 74ତମ ପ୍ରତିଷ୍ଠା ଦିବସ ଅବସରରେ ସଭାପତି ତାରିଣୀ ପାଢ଼ୀ ଡାକମଣ୍ଡଳର ବାର୍ଷିକ ବିବରଣୀ ପାଠ କରିଥିଲେ। ବିଗତ ଆର୍ଥିକ ବର୍ଷରେ ବ୍ରହ୍ମପୁର ଡାକ ମଣ୍ଡଳର ଜାତୀୟ ସଞ୍ଚୟ ଯୋଜନାରେ ଡାକ ଜୀବନ ବୀମା ପ୍ରିମିୟମ ସଂଗ୍ରହରେ ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରିଥିବା ସେ କହିଥିଲେ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।